ତ ହଁ ଭାଇ, ଆଇଫୋନ୍ର ଅଫର୍କୁ ନେଇକି ବହୁତ ସାରା ଲୋକମାନେ ଅପେକ୍ଷା କରିଥିଲେ ଆଉ ଫାଇନାଲି ଆଇଫୋନ୍ର ଅଫର୍ ପୁରା ରିଭିଲ୍ ହୋଇଯାଇଛି ଫ୍ଲିପକାର୍ଟରେ। ସବୁକିଛି ପୁରା ଡିଟେଲ୍ସରେ କହିବି। ଆଉ ହଁ, ମୁଁ ଭାବିନଥିଲି ଯେ ଆଇଫୋନ୍ର ଅଫର୍ ଏତେ ଶସ୍ତାରେ ଦେଖିବାକୁ ମିଳିଯିବ। iPhone 13, iPhone 12, iPhone 11, iPhone 13 Pro, 13 Pro Max ଏତେ ଶସ୍ତା ପ୍ରାଇସ୍ରେ ଦେଖିବାକୁ ମିଳିଯିବ। ଭାଇ, ଏଇ ଟାଇମ୍ ହିଁ ରହିଛି। ଯଦି ବି ଆପଣମାନେ ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍କୁ ଯଦି ବି ଆପଣମାନେ ଛାଡ଼ିଦେବେ, ତାହେଲେ ଏତେ ଶସ୍ତାରେ ଆଇଫୋନ୍ ଆଉ ଦେଖିବାକୁ ମିଳିବ ନାହିଁ। ସବୁକିଛି ପୁରା ଡିଟେଲ୍ସରେ କହିବି, କେତେ କ'ଣ ପ୍ରାଇସ୍ରେ ଲଞ୍ଚ ହେଉଛି। ହେଲେ ତା ପୂର୍ବରୁ କେବଳ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କିଛି ବି ଦରକାର ନାହିଁ। ତ ସବୁକିଛି ପୁରା ଡିଟେଲ୍ସରେ କହିଦେଉଛି ଯେ କି ପ୍ରଥମେ କଥା ହେବା ଆଇଫୋନ୍ 13 ବିଷୟରେ। ତ ଆଇଫୋନ୍ 13, ଆଇଫୋନ୍ 14 ଅଲମୋଷ୍ଟ ସେମ୍ ଦେଖିବାକୁ ମିଳିଯାଉଛି। ଆଇଫୋନ୍ 14 ସିରିଜ୍ର ମୁଁ ଭିଡ଼ିଓ ବନେଇ ସାରିଛି, ଏଇ ସାଇଟ୍ରେ କିମ୍ବା ଏଇ ସାଇଟ୍ରେ ମୁଁ କାର୍ଡ଼ ଦେଇଦେବି, ତ ଆପଣମାନେ ଭିଡ଼ିଓକୁ ଦେଖି ନେଇପାରିବେ। ତ ଆଇଫୋନ୍ 13 ପ୍ରାଇସ୍ କଥା କହିଦେଗଲେ ଭାଇ, କେବଳ 50,000 ଟଙ୍କାରେ ହିଁ ଆଇଫୋନ୍ 13 ଦେଖିବାକୁ ମିଳିଯାଉଛି। ଏଇ ପ୍ରାଇସ୍ ହିସାବରେ ଆଇଫୋନ୍ 13କୁ ଆଖି ବୁଜିକି କିଣି ନେଇପାରିବେ। ବହୁତ ସାରା ଲୋକମାନେ କିଣିବେ, ମୁଁ ପୁରା ଗ୍ୟାରେଣ୍ଟି ସହ କହୁଛି। ଆଇଫୋନ୍ 13 କେବଳ 50,000 ଟଙ୍କାରେ ଦେଖିବାକୁ ମିଳିଯାଉଛି। ସେହିପରି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଲକ୍ଷେ ତଳକୁ, 9-990, ଲକ୍ଷେ ତଳକୁ ଆଇଫୋନ୍ର 13 ପ୍ରୋ ମ୍ୟାକ୍ସ ବି ଦେଖିବାକୁ ମିଳିଯାଉଛି, ଏତେ ଶସ୍ତା। ତାପରେ ଆଇଫୋନ୍ 13 ପ୍ରୋ ଇଏ 90,000 ଟଙ୍କା ପାଖାପାଖି ଆସିଯିବ ଯାହା ଜଣାପଡ଼ୁଛି। 8-990, 90,000 ପାଖାପାଖି ଆସିଯିବ। ମୁଁ ଭାବୁଥିଲି ଲକ୍ଷେ ଉପରକୁ ରହିବ, ହେଲେ ଆଇଫୋନ୍ 13 ପ୍ରୋ, 13 ପ୍ରୋ ମ୍ୟାକ୍ସ 90,000, ଆଉ ଗୋଟେ ହେଉଛି ଲକ୍ଷେ ପାଖାପାଖି ଆସିଯାଉଛି। ସେହିପରି ଆଇଫୋନ୍ 12 ମିନି କେବଳ 35,000 ଟଙ୍କା ଭିତରେ ଦେଖିବାକୁ ମିଳିଯିବ। ତ 3-990 ଏମିତି କିଛି ରିଭିଲ୍ ହେଉଛି, ତ ଆପଣମାନେ ଦେଖିପାରୁଥିବେ 35,000 ଟଙ୍କା ଭିତରେ ଆଇଫୋନ୍ 12 ମିନି। ଆଉ ସେତିକି ନୁହଁ ଭାଇ, ଆଇଫୋନ୍ 11 ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି 25,000 ଟଙ୍କା ଭିତରେ ଦେଖିବାକୁ ମିଳିଯିବ। ତାର ବି ପୋଷ୍ଟର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଆଇଫୋନ୍ 11 2-990 ଆସିଯାଇଛି। ମୋତେ ଲାଗୁଛି ଅଣ୍ଡର 25,000 ଭିତରେ ହିଁ ଆସିପାରେ। ତ ଏଇ କିଛି ଅଫର୍ ରିଭିଲ୍ ହୋଇଯାଇଛି। ଆଇଫୋନ୍ 12, ଆଇଫୋନ୍ 13 ମିନିର ଅଫର୍ ସେମିତି କିଛି ଆସିନାହିଁ। ଏତେ ଶସ୍ତା ଆଇଫୋନ୍ ଦେଖିବାକୁ ମିଳିଯାଉଛି। ଆଇଫୋନ୍ 13, ଓ ଭାଇ ସାହେବ, 50,000 ଟଙ୍କା ଭିତରେ ୟାଠୁ ତଗଡ଼ା ଫୋନ୍ ଆଉ ଦେଖିବାକୁ ମିଳିବ ନାହିଁ। ଏତେ ବି ଶସ୍ତାରେ ଆଇଫୋନ୍ 13 ଆଉ କେବେ ବି ଆସିବ ନାହିଁ। ନିହାତି କିଣି ନିଅନ୍ତୁ, ନିହାତି। ତ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍ 23 ତାରିଖରୁ ଆରମ୍ଭ ହେବ, ଯାହାକି ପ୍ଲସ୍ ମେମ୍ବର ପାଇଁ 22 ତାରିଖରୁ ଆରମ୍ଭ ହେବ, 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରବଳ ସପିଂ କରନ୍ତୁ, ପ୍ରବଳ ସପିଂ କରନ୍ତୁ। ବାସ୍, ଏଇ କିଛି ଆଇଫୋନ୍ର ଡିଲ୍କୁ ନେଇକି ଅଫର୍ ଆସିଯାଇଥିଲା, ସବୁକିଛି ଡିଟେଲ୍ସରେ କହିଦେଲି। ତ ଆପଣମାନେ କେଉଁ ଆଇଫୋନ୍କୁ କିଣିବେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କହିବେ।